ରାଜଧାନୀରେ ପାନ ଦୋକାନରୁ ଟଙ୍କା ଚୋରି। ଦୋକାନ ତାଲା ଭାଙ୍ଗି ଚୋରି କରିନେଲେ ନଗଦ 1,20,000 ଟଙ୍କା। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଚୋରି ହୋଇଛି। 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ୍ ପ୍ୟାକେଟ୍ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ଦୁଇ ଜଣ ଯୁବକ ବିଳମ୍ବିତ ରାତିରେ ଲୁଟ୍ କରିଥିଲେ। ଚୋରି ବେଳର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
3ଟା ବେଳକୁ ଜାଣିଲି, ଦୋକାନକୁ ଆସି ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ସିଗାରେଟ୍ ଫିଗାରେଟ୍, କ୍ୟାସ୍ ଥିଲା କିଛି।
କେତେ ଟଙ୍କାର ସିଗାରେଟ୍ ଚୋରି ହେଇଛି?
ସିଗାରେଟ୍ 300 ଖଣ୍ଡେ ପ୍ୟାକେଟ୍ ଚୋରି ହେଇଯାଇଛି।
କେତେ ତାର ଦାମ ପାଖାପାଖି ହବ ଭାଇ?
ଦାମ ତଥାପି ଲକ୍ଷେ ଟଙ୍କା ପାଖାପାଖି, କ୍ୟାସ୍ 1,20,000 ଖଣ୍ଡେ।
ପାଖାପାଖି ସମୁଦାୟ ମିଶି 2-2.5 ଲକ୍ଷ ଟଙ୍କା।
2 ଲକ୍ଷ 2.5 ଲକ୍ଷ ଟଙ୍କା।
କଣ କେମିତି କଣ କାଟିଛନ୍ତି?
କାଟିଛନ୍ତି, ସଟର ତାଲାକୁ କାଟି ଦେଇଛନ୍ତି କୋଉଥିରେ।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବ୍ୟାଙ୍କରୁ ଚୋରି ହେବା ଦେଖିଛି, ଏଟିଏମ୍ରୁ ଚୋରି ହେବା ଦେଖିଛନ୍ତି, ସୁନା ଦୋକାନରୁ ଚୋରି ହେବା ଦେଖାଯାଉଛି, କିନ୍ତୁ ଏବେ ପାନ ଦୋକାନରୁ ବି ଚୋରି ହେଲାଣି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମଧୁସ୍ମିତା, ୟୁନିଟ୍ 3 ଅଞ୍ଚଳର ଏକ ପାନ ଦୋକାନରୁ ଲୁଟେରା ମାନେ ତାଲା କାଟି ଲୁଟପାଟ କରିଛନ୍ତି। ପ୍ରାୟ ଯୋଉ 1,20,000 ଟଙ୍କାର ଯୋଉ କି ନଗଦ ଟଙ୍କା ମଧ୍ୟ ନେଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଦାମୀ ସିଗାରେଟ, 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ ମଧ୍ୟ ଚୋରି ହୋଇଥିବା କଥା ମଧ୍ୟ ସେ ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି। ତେବେ ଦୁଇ ଜଣ ଯୁବକ ବିଳମ୍ବିତ ରାତିରେ ଆସି ତାଲା କାଟି ଏଭଳି ଲୁଟପାଟ କରିଥିବା କଥା ମଧ୍ୟ ଯାହା ସ୍ଥାନୀୟ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡିଛି। ତେବେ ଯେତେବେଳେ ଖାରବେଳନଗର ଥାନାରେ ଏ ନେଇକି ମାମଲା ହୋଇଛି ଏବଂ ମାମଲାକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଲୁଟେରା ମାନଙ୍କର ଯୋଉ ଗାଡି ସେମାନେ ବ୍ୟବହାର କରୁଥିଲେ ସେ ଗାଡିର ମଧ୍ୟ ନମ୍ବରକୁ ଟ୍ରାକ୍ କରାଯାଉଛି। ସେ ନମ୍ବରକୁ ଯେତେବେଳେ ପୋଲିସ ଟ୍ରାକ୍ କରିଛି, ନିଶ୍ଚିତ ଭାବରେ ଗାଡି ମାଲିକ କିଏ ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ ହେବ। ଯେତେବେଳେ ଗାଡି ନମ୍ବର ରୁ ପୋଲିସ ନିଶ୍ଚିତ ଭାବରେ ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ମଧ୍ୟ ପୋଲିସ ଆଶା ରଖିଛି। ତେବେ ଆପଣ ଜାଣିଥିବେ, ଗତ ଏଇ କିଛି ଦିନ ହେବ ଭୁବନେଶ୍ୱରରେ ଲୁଟେରାଙ୍କର ଦୌରାତ୍ମ୍ୟ ବଢିବାରେ ଲାଗିଛି। ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି, କେଉଁଠି କାହା ଘରେ ଯୋଉ ଆପଣ ଦେଖିଥିବେ ଯୋଉ ଶ୍ରୀ।